ନିସ୍ୱାର୍ଥପର ସେବା ପାଇଁ ୟୁଡି ଗ୍ରୁପକୁ ମିଳିଲା ଶ୍ରେଷ୍ଠ ସେବା ସମ୍ମାନ। ତିହିଡ଼ି ବ୍ଲକ ସିନ୍ଦଳ ପଞ୍ଚାୟତ ଘାଟିଆ ସାହିରେ ସରସ୍ୱତୀ ପୂଜା 50 ବର୍ଷରେ ପଦାର୍ପଣ କରିଛି। 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ନିସ୍ୱାର୍ଥପର ସେବା ପାଇଁ ୟୁଡି ଗ୍ରୁପକୁ ଶ୍ରେଷ୍ଠ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସେବା ସଂସ୍ଥାଟି ନିସ୍ୱାର୍ଥପର ଭାବରେ ଦୀର୍ଘ 4 ବର୍ଷ ହେବ ପ୍ରତ୍ୟେକ ରବିବାର ଦିନ ଖାଦ୍ୟ ବଣ୍ଟନ କରି ଆସୁଅଛି। ତତ୍ସହିତ ରକ୍ତଦାନ ଶିବିର, ବୃକ୍ଷରୋପଣ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହିତ ଘର ପୋଡ଼ି ହେଉ ବା ନଈ ବଢ଼ି ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥାଏ। ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ୟୁଡି ଗ୍ରୁପର ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ସହ ସମ୍ମାନିତ କରିଥିଲେ। ଉପସ୍ଥିତ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଧନେଶ୍ୱର ପାଣି, ବିଭୂତି ସେନାପତି, କୃପାସିନ୍ଧୁ ମହାନ୍ତି, ପୋଲିସ ସବ୍ ଇନ୍ସପେକ୍ଟର ସୁପ୍ରକାଶ ମହାନ୍ତି, ରଘୁନାଥ ପଣ୍ଡା, ବିପ୍ଳବ ରଞ୍ଜନ ଭୋଇ, ବିଜୟ ନାୟକ, ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସରସ୍ୱତୀ ପୂଜା କମିଟିର ସଭାପତି ଲକ୍ଷ୍ମୀଧର ସେନାପତି, ସମ୍ପାଦକ ପ୍ରତାପ ସେନାପତି ଓ ଅନ୍ୟ ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।